ଚିଗୁଂଡି ଆଳୁ କଷା କରିବା ପାଇଁ ପ୍ରଥମେ ସୋରିଷ ପାଉଡ଼ର ବଜାରରେ ମିଳୁଛି, 1 ଚାମଚ ନିଅନ୍ତୁ। ସେଥିରେ ଅଦା ରସୁଣ 50 ଗ୍ରାମ, 3ଟା କଞ୍ଚା ଲଙ୍କା ଏବଂ ପିଆଜ ଦେଇ ଗ୍ରାଇଣ୍ଡ କରିଦିଅନ୍ତୁ। 1 କେଜି ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରନ୍ତୁ। ସେଥିରେ 2 ଚାମଚ ଲଙ୍କାଗୁଣ୍ଡ, ହଳଦୀ ଏବଂ ଲୁଣ ଦେଇକି ଭଲକି ଗୋଳେଇ ଦିଅନ୍ତୁ ଏବଂ 5-10 ମିନିଟ୍ ଛାଡ଼ି ଦିଅନ୍ତୁ। ଗୋଟେ ପ୍ୟାନ୍ କିମ୍ବା କଡ଼େଇରେ 2 ଚାମଚ ତେଲ ନେଇ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକ ଭାଜନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଚିଙ୍ଗୁଡ଼ି ଭାଜିଲା ବେଳକୁ ଆପଣ ତାକୁ ପୁରା ଭାଜିବେ ନାହିଁ, ମାତ୍ର 2 ମିନିଟ୍ ଖଣ୍ଡେ ଭାଜିବେ। ଚିଙ୍ଗୁଡ଼ିର ରଙ୍ଗଟା ଖାଲି ଚେଞ୍ଜ ହେବା ଦରକାର ଧଳାକୁ। ବେଶୀ ଭାଜିଲେ ରବର ଭଳିଆ ହେଇଯିବ, ତେଣୁ ଚିଙ୍ଗୁଡ଼ିର ଟେଷ୍ଟ ସେମିତି ରହିବ ନାହିଁ। ଚିଙ୍ଗୁଡ଼ି ଭାଜିଲା ବେଳକୁ ଯେଉଁ ସେଥିରୁ ପାଣି ବାହାରିବ, ତାକୁ ନ ଫୋପାଡ଼ି ଗୋଟେ ପାତ୍ରରେ ତାକୁ ରଖିଦିଅନ୍ତୁ ଏବଂ ତାକୁ ସେଇ ତରକାରୀରେ ୟୁଜ୍ କରିବେ। 2ଟା ମିଡ଼ିୟମ୍ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଏବେ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନିଅନ୍ତୁ। ସେଥିରେ ସୋରିଷ ଏବଂ ଶୁଖିଲା ଲଙ୍କା ପକାନ୍ତୁ। ଶୁଖିଲା ଲଙ୍କା ଆଉ ସୋରିଷ ଯେତେବେଳେ ଫୁଟି ଆସିବ, ସେଥିରେ ଆପଣ ଯେଉଁ ମସଲା ବଟା ତାକୁ ଦିଅନ୍ତୁ ଏବଂ ଭଲକି ତାକୁ ଭାଜନ୍ତୁ କିମ୍ବା ଫ୍ରାଏ କରନ୍ତୁ। ସେଥିରେ ହଳଦୀ 2 ଚାମଚ ପକାନ୍ତୁ। ହଳଦୀ 2 ଚାମଚ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ 2 ଚାମଚ ପକାନ୍ତୁ। ଭଲକି ଫ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ତେଣୁ ସେଥିରେ ଆମେ ବର୍ତ୍ତମାନ ଟମାଟର ପକାଇଦେବା 2ଟା ଏବଂ ତାକୁ ଭଲକି ଭାଜିବା। ଟମାଟର ପକାଇ ସାରିଲା ପରେ ସେଥିରେ 1 ଚାମଚ ଧଳା ଗୋଲମରିଚ ଗୁଣ୍ଡ ପକାନ୍ତୁ। ବର୍ତ୍ତମାନ ଚିଙ୍ଗୁଡ଼ିରେ ଯେଉଁ ପାଣି ଆମେ ରଖିଥିଲେ, ସେଇଥିରୁ ଅଳ୍ପ ପାଣି ଦେଇ ତାକୁ ଭଲ କଷନ୍ତୁ। ଗରମ ମସଲା 2 ଚାମଚ ପକାନ୍ତୁ ଏବଂ ତାକୁ ଭଲକି କଷି ଦିଅନ୍ତୁ। ବର୍ତ୍ତମାନ ଆମର ମସଲା କଷି ହେଇଯାଇଛି। ବର୍ତ୍ତମାନ ସେଥିରେ ଚିଙ୍ଗୁଡ଼ି ପକାଇ ଭଲକି କଷିବା ଆରମ୍ଭ କରନ୍ତୁ ଏବଂ ମଝିରେ ମଝିରେ ସେ ଚିଙ୍ଗୁଡ଼ିରୁ ଯେଉଁ ପାଣି ବାହାରିଥିବ ତାକୁ ମଝିରେ ଦେଇ କଷନ୍ତୁ ଏବଂ କଷି ସାରିଲା ପରେ ସେଥିରେ ଆଳୁ ମିଶାଇ ଦେଇ ଆହୁରି 10 ମିନିଟ୍ ଭଲକି କଷନ୍ତୁ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ ଏବଂ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆମ ଚିଙ୍ଗୁଡ଼ି କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ରେଡ଼୍ କଲର୍ ହେଇଯାଇଛି। ତେଣୁ ଏହି ପ୍ରକାରର ଚିଙ୍ଗୁଡ଼ି ଆପଣ ତିଆରି କଲେ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଖାଇବାକୁ ବହୁତ ସଫ୍ଟ ଲାଗିବ। ଆପଣ ନିଶ୍ଚୟ ଏ ଡିଶ୍ଟି ତିଆରି କରନ୍ତୁ ଘରେ। କମେଣ୍ଟରେ କହିବେ ଯେ କେମିତି ଲାଗିଲା।